ମେଣ୍ଟ ଆଶା ମଉଳିଛି, ମେଣ୍ଟ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପଡ଼ିଛି ବୋଲି ଯେଉଁ କଥା ରାଜନୈତିକ ମହଲରେ ଚର୍ଚ୍ଚା ହେଉଛି, କାରଣ ମନମୋହନ ସାମଲଙ୍କ ପୋଷ୍ଟକୁ ରିଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ତେଣୁ ଏ କଥାକୁ ବିଶ୍ୱାସ କରାଯାଉଛି। ତେଣୁ କ'ଣ ଥିଲା ମେଣ୍ଟ ଚର୍ଚ୍ଚାର ଘଟଣାକ୍ରମ ଏବଂ କିଏ ସେ ଚର୍ଚ୍ଚା ଆରମ୍ଭ କରିଥିଲା ଏବଂ କ'ଣ ସବୁ ଘଟଣାକ୍ରମ ଘଟିଥିଲା, ସେ ଘଟଣା ସମ୍ପର୍କରେ ମୁଁ ଆପଣଙ୍କ ପାଖକୁ ପୁରା ତଥ୍ୟ ରଖିବା ପାଇଁ ଚାହିଁବି ଆପଣଙ୍କ ସାମ୍ନାରେ। ପ୍ରଥମ ଚର୍ଚ୍ଚା ଥିଲା ମାର୍ଚ୍ଚ 5 ତାରିଖରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଧାନମନ୍ତ୍ରୀଙ୍କର ପ୍ରଶଂସା। ଯେତେବେଳେ ଚଣ୍ଡିଖୋଲ କାର୍ଯ୍ୟକ୍ରମରେ ପ୍ରଧାନମନ୍ତ୍ରୀ ଆସିଥିଲେ, ଦୁଇଟି କାର୍ଯ୍ୟକ୍ରମ କରିଥିଲେ, ଗୋଟିଏ ସରକାରୀ କାର୍ଯ୍ୟକ୍ରମ ଆଉ ଗୋଟିଏ ଦଳୀୟ କାର୍ଯ୍ୟକ୍ରମରେ। ସରକାରୀ କାର୍ଯ୍ୟକ୍ରମରେ ନବୀନ ପଟ୍ଟନାୟକଙ୍କୁ ଲୋକପ୍ରିୟ ମୁଖ୍ୟମନ୍ତ୍ରୀ କହିଥିଲେ ଆଉ ନବୀନ ପଟ୍ଟନାୟକ କେନ୍ଦ୍ରର ସହଯୋଗ ଲୋଡ଼ିବା କଥା କହିଥିଲେ। ଆଉ ରାଜନୈତିକ କାର୍ଯ୍ୟକ୍ରମରେ ବିଜୁ ଜନତା ଦଳକୁ କୌଣସି କଟାକ୍ଷ ସମାଲୋଚନା କରିନଥିଲେ ପ୍ରଧାନମନ୍ତ୍ରୀ ନିର୍ବାଚନୀ ବର୍ଷରେ, ଯାହା ମେଣ୍ଟ ଚର୍ଚ୍ଚାର ଗୋଟିଏ ବଡ଼ ଘଟଣାକ୍ରମ ଥିଲା। ଏବଂ ଦ୍ୱିତୀୟ ପଏଣ୍ଟ ଆପଣଙ୍କ ସାମ୍ନାକୁ ଆଣିବା ପାଇଁ ଚାହିଁବି, ମାର୍ଚ୍ଚ 6 ତାରିଖରେ ମନମୋହନ ଏବଂ ତାଙ୍କ ଟିମ୍ ଦିଲ୍ଲୀ ଗସ୍ତରେ ଯାଇଥିଲେ, ଯେଉଁଠି ମେଣ୍ଟ ସଂକ୍ରାନ୍ତରେ କେନ୍ଦ୍ର ନେତୃତ୍ୱଙ୍କ ସହିତ ଆଲୋଚନା କରିଥିଲେ। ବୈଠକ ସରିବା ପରେ ସାଂସଦ ଜୁଏଲ ଓରାମ କହିଥିଲେ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ଚାଲିଛି, ଆଉ ଜୁଏଲ ଓରାମଙ୍କର ବୟାନ ସେତେବେଳେ ମେଣ୍ଟର ଚର୍ଚ୍ଚାକୁ ଖୋରାକ ଦେଇଥିଲା। ଏବଂ ପରବର୍ତ୍ତୀ ଘଟଣାକ୍ରମ କ'ଣ ଘଟିଥିଲା? ଠିକ୍ ସେଇ ମାର୍ଚ୍ଚ 6 ତାରିଖରେ ନବୀନ ନିବାସରେ ମେଣ୍ଟ ସଂକ୍ରାନ୍ତରେ ବୈଠକ ବସିଥିଲା ଏବଂ ଦୀର୍ଘ 3.5 ଘଣ୍ଟା ଧରି ନବୀନ ନିବାସରେ ତୁଙ୍ଗ ନେତା, କୋର କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଥିଲେ ନବୀନ ପଟ୍ଟନାୟକ। ବୈଠକ ସରିବା ପରେ ଦେବୀ ମିଶ୍ର ଯେଉଁ ରିଆକ୍ସନ ରଖିଥିଲେ ତାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯେତେବେଳେ ଗଣମାଧ୍ୟମ ପ୍ରତିନିଧି ଦେବୀ ମିଶ୍ରଙ୍କୁ ପଚାରିଥିଲେ ଯେ ମେଣ୍ଟ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା କି, ତାପରେ ଦେବୀ ମିଶ୍ର ମଧ୍ୟ କହିଥିଲେ ସବୁ ସଂକ୍ରାନ୍ତରେ ଆଲୋଚନା ହୋଇଥିଲା ଆଉ ଇଏ ଚର୍ଚ୍ଚା ମଧ୍ୟ ଆଗକୁ ବଢ଼େଇଥିଲା। ତାପରେ ଆପଣ ଦେଖନ୍ତୁ, ମାର୍ଚ୍ଚ 7 ତାରିଖରେ ଚର୍ଚ୍ଚା ବଢ଼ାଇଥିଲା ପାଣ୍ଡିଆନ ପ୍ରଣବଙ୍କର ଦିଲ୍ଲୀ ଗସ୍ତ। ଦିଲ୍ଲୀ ଯାଇଥିଲେ ଯେଉଁ କଥା କୁହାଯାଉଥିଲା, କିନ୍ତୁ ଏ ସଂକ୍ରାନ୍ତରେ ବିଜେଡିର କୌଣସି ସ୍ପଷ୍ଟୀକରଣ ଆସିନଥିଲା ଯେ ଭିକେ ପାଣ୍ଡିଆନ ପ୍ରଣବ ପ୍ରକାଶ ଦିଲ୍ଲୀ ଗସ୍ତ ସଂକ୍ରାନ୍ତରେ। ତେଣୁ ଚର୍ଚ୍ଚା ଆଗକୁ ବଢ଼େଇଥିଲା ଏବଂ ତାପରେ ଘଟଣାକ୍ରମ ଘଟିଥିଲା ମାର୍ଚ୍ଚ 8 ତାରିଖରେ ଆସନ ଭାଗବଣ୍ଟା ନେଇ ଜାତୀୟ ଗଣମାଧ୍ୟମରେ ଅନେକ ମଧ୍ୟ ଚର୍ଚ୍ଚା ହୋଇଥିଲା, କାରଣ ତୁହାକୁ ତୁହା ବୈଠକ ବସୁଥିଲା ଦିଲ୍ଲୀ ଦରବାରରେ। ଏବଂ ପରବର୍ତ୍ତୀ ପଏଣ୍ଟ ଥିଲା ମାର୍ଚ୍ଚ 14 ତାରିଖରେ ଦିଲ୍ଲୀରୁ ଫେରିଥିଲେ ମନମୋହନ ସାମଲ ଏବଂ ସେଇ ଦିନ ଏ ଚର୍ଚ୍ଚା ଆଗକୁ ବଢ଼ିଥିଲା, ଯେତେବେଳେ ମନମୋହନ ସାମଲ ଦିଲ୍ଲୀରୁ ଫେରିବା ପରେ ଚାରୋଟି ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖିଥିଲେ ଏବଂ ଏ ପ୍ରତିକ୍ରିୟା ଦେବା ପରେ ଭିନ୍ନ ଭିନ୍ନ ଚାରୋଟି ବୟାନ ରଖିଥିଲେ, ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ଯେ ଭାରତୀୟ ଜନତା ପାର୍ଟି ଏକାକୀ ଲଢ଼ିବ ସବୁ ବିଧାନସଭା ଆସନରେ ଏବଂ ସଂସଦୀୟ କ୍ଷେତ୍ରରେ। ତାପରେ ସେଠି ମିଠା ଖୁଆର ଚିତ୍ର ଆମେ ଦେଖିଥିଲୁ, ଅପରାଜିତା ଷଡ଼ଙ୍ଗୀଙ୍କର ବୟାନ ଆସିଥିଲା ଏବଂ ତାର ପାଖାପାଖି 45 ମିନିଟ୍ ପରେ ଏ ବୟାନ, ଏ ପୋଷ୍ଟ ସବୁକିଛି ବଦଳି ଯାଇଥିଲା। ମନମୋହନ ସାମଲ ସୋସିଆଲ ମିଡିଆରେ କରିଥିବା ପୋଷ୍ଟକୁ ଡିଲିଟ୍ କଲେ ଆଉ 2:40ରେ 14 ମାର୍ଚ୍ଚରେ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଲେ, ମୁଁ ଯେଉଁ ମତ ରଖିଥିଲି ସେ ମତ ହେଉଛି ମୋର ବ୍ୟକ୍ତିଗତ ମତ ଏବଂ ମେଣ୍ଟ ସଂକ୍ରାନ୍ତରେ କେନ୍ଦ୍ରୀୟ ନେତୃତ୍ୱ ଜେପି ନଡ୍ଡା ରାଷ୍ଟ୍ରୀୟ ଅଧ୍ୟକ୍ଷ ପ୍ରଧାନମନ୍ତ୍ରୀ ନିଷ୍ପତ୍ତି ନେବେ, ଏ ସଂକ୍ରାନ୍ତରେ କୌଣସି ନିଷ୍ପତ୍ତି ହେଇନି। ଏବଂ ଯେତେବେଳେ ସୋସିଆଲ ମିଡିଆରେ ପୋଷ୍ଟ ଡିଲିଟ୍ ହେଇଗଲା, ତେଣୁ ଚର୍ଚ୍ଚା ବଢ଼ିଲା, କିଛି ଗୋଟିଏ ଡେଭଲପମେଣ୍ଟ ଚାଲିଛି, କିଛି ଗୋଟିଏ ଚର୍ଚ୍ଚା ହେଉଛି। ଏବଂ ମାର୍ଚ୍ଚ 14 ତାରିଖରେ ମଧ୍ୟ ସେଇଦିନ ନବୀନ ନିବାସରେ ଦ୍ୱିତୀୟ ବୈଠକ ବସିଥିଲା ଏବଂ ବୈଠକରେ ସରିବା ପରେ ଦଳର ନେତା ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିଥିଲେ, ଆଗାମୀ ନିର୍ବାଚନ ସଂକ୍ରାନ୍ତରେ ଦଳରେ ଆଲୋଚନା ହେଇଛି, କିନ୍ତୁ ଅନ୍ୟ ବାବଦରେ ଆଲୋଚନା ହୋଇନି, ଦଳର ରଣକୌଶଳ ସଂକ୍ରାନ୍ତରେ ଆଲୋଚନା ହୋଇଛି। ଆଉ ଆଜିର ଦିନ ମାର୍ଚ୍ଚ 22, କିଛି ସମୟ ପୂର୍ବରୁ ମନମୋହନ ସାମଲ ଟ୍ୱିଟ୍ କଲେ, ପୋଷ୍ଟ କଲେ, ଏକାକୀ ଲଢ଼ିବ ବିଜେପି ଏବଂ ମେଣ୍ଟ ଆଶା ମଉଳିଲା। କିନ୍ତୁ ଏସବୁ ଭିତରେ ଅନେକ ମଧ୍ୟ ଚର୍ଚ୍ଚା କରାଯାଉଛି। ଏହାର ଭିତରେ ଆମ ସହିତ ଅଧିକ ମଧ୍ୟ ଆଲୋଚନା କରିବା ଯେ କ'ଣ ଘଟଣା ସବୁ ଘଟିଲା ଏବଂ କୋଉଠି ନା କୋଉଠି ମନମୋହନ ସାମଲଙ୍କର ଏ ମତାମତକୁ ରାଜନୈତିକ ମହଲ ଠିକ ଭାବେ ଗ୍ରହଣ କରିପାରୁନି, କାରଣ 14 ତାରିଖରେ ଯେଉଁ ମତ ରଖିଥିଲେ ମନମୋହନ ସାମଲ, ସେ ମତକୁ ମଧ୍ୟ ଡିଲିଟ୍ କରିଥିଲେ। ଏ ତମାମ ସଂକ୍ରାନ୍ତରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅକ୍ଷୟ ସାହୁ ଆମ ସହିତ ସାମିଲ ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। 14 ମାର୍ଚ୍ଚରେ ଏମିତି ଠିକ୍ ବୟାନ ରଖିଥିଲେ ମନମୋହନ ସାମଲ, ମେଣ୍ଟ ହବ, ମେଣ୍ଟ କଥା ଉଲ୍ଲେଖ କରିନଥିଲେ, ଏକାକୀ ଲଢ଼ିବ। ଆଉ ଅପରାଜିତା ଷଡ଼ଙ୍ଗୀ ସେଇଦିନ ମଧ୍ୟ ସମାନ ଢଙ୍ଗରେ ପ୍ରତିକ୍ରିୟା ରଖିଥିଲେ ଏବଂ ଆଜିର ଦିନରେ ପୁଣି ମନମୋହନ ସାମଲ କହୁଛନ୍ତି ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି ଏବଂ ମେଣ୍ଟ କଥା ସ୍ୱୀକାର କରୁନାହାନ୍ତି। ଆଉ 14 ତାରିଖରେ କହିଥିଲେ ଯେ ମେଣ୍ଟ ସଂକ୍ରାନ୍ତରେ କେନ୍ଦ୍ରୀୟ କମିଟି ନିଷ୍ପତ୍ତି ନେବେ, ରାଷ୍ଟ୍ରୀୟ ଅଧ୍ୟକ୍ଷ ନିଷ୍ପତ୍ତି ନେବେ। ଏବଂ ଦୁଇଟି ବୟାନ 14 ତାରିଖ ଆଉ ଆଜିର ଦିନରେ କ'ଣ ବାର୍ତ୍ତା ଆସୁଛି ଯେ ପ୍ରକୃତରେ ମେଣ୍ଟ ଆଶା ମଉଳିଗଲା କି? ମନମୋହନ ସାମଲଙ୍କ ପ୍ରତିକ୍ରିୟାକୁ ଆମେ ଗ୍ରହଣ କରିବା ତ?
ବିଲକୁଲ, ମେଣ୍ଟ ଆଶା ମଉଳି ଯାଇଛି ଆମେ କହିପାରିବା। ଆଜିଠାରୁ ତାର ଗୋଟେ ପୂର୍ଣ୍ଣଚ୍ଛେଦ ପଡିସାରିଛି ଏବଂ ତାଙ୍କର ଯୋଉ 4-5 ପାରାଗ୍ରାଫର ଯଦି ସେ ଆପଣ ଟ୍ୱିଟଟାକୁ ପଢିବେ, ସେଥିରେ ଆପଣ ଦେଖିବେ this is a sugar coated message, ଯୋଉଥିରେ ସେ ସମ୍ପୂର୍ଣ୍ଣ ରୂପରେ ମୁଖ୍ୟମନ୍ତ୍ରୀ ବିଜେଡିକୁ ଧନ୍ୟବାଦ ଦେବା ସହିତ ତୃତୀୟ ଚତୁର୍ଥ ପାରାରେ ସିଧାସଳଖ ବିଜେପିର ଯାହା ନିଷ୍ପତ୍ତି ନିଆଯାଇଛି କେନ୍ଦ୍ରୀୟ ସ୍ତରରେ, ସେ ନିଷ୍ପତ୍ତିକୁ ସେ ଜନସାଧାରଣଙ୍କ ସାମ୍ନାକୁ ଆଣିଛନ୍ତି। ସେ ସିଧାସଳଖ ସେ ଗୋଟିଏ ଦୁଇଟି କଥା କହିଛନ୍ତି, ଯୋଉଥିରେ କହିଛନ୍ତି ଓଡିଆ ଅସ୍ମିତା କଥା, ବିକଶିତ ଭାରତ କଥା, ଯୋଉ କଥା ବାରମ୍ବାର ଆପଣ ଦେଖି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଉ କଥା କହିଥାନ୍ତି ଦୁଇଟି ଶବ୍ଦ, ସେ ଦୁଇଟି ଶବ୍ଦକୁ ସେଠି ସ୍ଥାନିତ କରାଯାଇଛି। ଏବଂ ଅନ୍ୟାନ୍ୟ କେନ୍ଦ୍ରୀୟ ନେତୃତ୍ୱ ଯୋଉ କଥା କୁହନ୍ତି ଯେ ଏଠି ଅଧିକାଂଶ ସମୟରେ ଯେ ମାନେ ଯୋଉ କେନ୍ଦ୍ରୀୟ ଯୋଜନା ଗୁଡାକୁ ଏଠି ଠିକ ଭାବରେ କାର୍ଯ୍ୟ କରାଯାଉ ନାହିଁ। ଆମେ ଦେଖିଛୁ ଅଧିକାଂଶ ସମୟରେ ଯେତେବେଳେ କେନ୍ଦ୍ରୀୟ ନେତୃତ୍ୱ ବିଭିନ୍ନ ନେତା ଆସନ୍ତି, ତ ସେମାନେ ଗୋଟେ କଥା କହିଥାନ୍ତି ଯେ
ସାର୍, ଟିକେ ଆପଣଙ୍କୁ ଅଟକାଇବା ପାଇଁ ଚାହିଁବି। ଆପଣ ଯୋଉ କଥା କହୁଛନ୍ତି, ମେଣ୍ଟ ଚର୍ଚ୍ଚାର ପୁନଚ୍ଛେଦ ପଡ଼ିଲା, ଇଏ ହେଉଛି ଭାରତୀୟ ଜନତା ପାର୍ଟିର ରାଜ୍ୟ କାର୍ଯ୍ୟାଳୟ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି, ଯେତେବେଳେ ମନମୋହନ ସାମଲ ଏକ୍ସ ମାଧ୍ୟମରେ ସୂଚନା ଦେଉଛନ୍ତି ଏକାକୀ ଲଢ଼ିବ ଭାରତୀୟ ଜନତା ପାର୍ଟି 21 ସଂସଦୀୟ କ୍ଷେତ୍ର, ତା ସହିତ 147 ବିଧାନସଭା। ତାପରେ ଖୁସିର ମାହୋଲର ଚିତ୍ର ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ। ଆମ ପ୍ରତିନିଧି ନବକିଶୋର ଦାସ ମଧ୍ୟ ଆଉ କିଛି ସମୟ ଭିତରେ ଆପଣଙ୍କ ସାମ୍ନାରେ ପୁରା ଚିତ୍ର ରଖିବେ, କେମିତି ମାହୋଲ ରହିଛି ଭାରତୀୟ ଜନତା ପାର୍ଟି କାର୍ଯ୍ୟାଳୟରେ। କାରଣ ନେତାଙ୍କ ଭିତରେ, କର୍ମୀଙ୍କ ଭିତରେ ଗୋଟିଏ ଦ୍ୱନ୍ଦ୍ୱ ଥିଲା ଯେ ସେମାନେ ଏକା ଲଢ଼ିବେ ନା ଏକାଠି ଲଢ଼ିବେ। ନବ, କ'ଣ ପୁରା ଚିତ୍ର ରହୁଛି?
ଦେଖନ୍ତୁ, ବର୍ତ୍ତମାନ ସମୟରେ ଯେତେବେଳେ ମେଣ୍ଟକୁ ନେଇ ଦୀର୍ଘ 15ରୁ 20 ଦିନ ହେଲାଣି ଗୋଟେ ଚର୍ଚ୍ଚା ଚାଲିଥିଲା, ସେ ଚର୍ଚ୍ଚା ଉପରେ ଯେହେତୁ ଆଜି ରାଜ୍ୟ ସଭାପତି ସ୍ପଷ୍ଟ କରିଛନ୍ତି କି ଦଳ ଏଠି ଏକାକୀ ଲଢ଼ିବ, 21 ଲୋକସଭା ଏବଂ 147 ବିଧାନସଭାରେ ଏକାକୀ ଦଳ ଲଢ଼ିବ ବୋଲି ସ୍ପଷ୍ଟ କରିଛନ୍ତି। ତା ପରବର୍ତ୍ତୀ ସମୟରେ ରାଜ୍ୟ କାର୍ଯ୍ୟାଳୟରେ ଏକ ପ୍ରକାର ସେଲିବ୍ରେସନ ଆପଣ ଦେଖିପାରୁଥିବେ। ଯେଉଁ ଯୁବ ବିଜେପି ମୋର୍ଚ୍ଚା ରହିଛି, ସେମାନେ ବର୍ତ୍ତମାନ ସମୟରେ ସେଲିବ୍ରେସନ କରୁଛନ୍ତି ଏବଂ ଏଠି ବାଣ ଫୁଟାଇ, ମିଠା ଖୁଆଇ ଏ ବିଜେପି ବର୍ତ୍ତମାନ ସମୟରେ ସେଲିବ୍ରେସନ କରୁଛନ୍ତି। ଆମେ ମଧ୍ୟ ଯୁବ ବିଜେପିର ଯେଉଁ କର୍ମକର୍ତ୍ତା ଗୁଡ଼ିକ ଅଛନ୍ତି, ତାଙ୍କର ସହିତ ଆଲୋଚନା କରିବା। ଆଜ୍ଞା, ବର୍ତ୍ତମାନ ସମୟରେ ଆପଣ ସେଲିବ୍ରେସନ କରୁଛନ୍ତି, କ'ଣ ପାଇଁ ସେଲିବ୍ରେସନ କରୁଛନ୍ତି?
ଯୋଉ ମେଣ୍ଟ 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 ବୋଲି ଯୋଉ କହିକିରି ଯୋଉ ବିଜେଡି ସରକାର ଯୋଉ ଘୋ କରିଥିଲା, ତାର ଅନ୍ତ ଘଟିଗଲା। ଆଉ ସେଥିପାଇଁକା ଉତ୍ସାହ ବିଜେପିର ପୁରା ଉତ୍ସାହ। ମିଛ ମିଛ ଯୋଉ କହିଥିଲା, ଓଡ଼ିଶାବାସୀ ଯୋଉ ମିଛ କହୁଥିଲା, ତା ମିଛର ସଂକଳ୍ପ ବନ୍ଦ ହେଇଗଲା।
ଓକେ, ଆମେ ଦେଖୁଛୁ ଭାରତୀୟ ଜନତା ପାର୍ଟି ରାଜ୍ୟ କାର୍ଯ୍ୟାଳୟରେ ଉତ୍ସାହର ମାହୋଲ ରହିଛି ଯେ ମେଣ୍ଟ କଥାକୁ ନେଇ ଯେଉଁ ଦ୍ୱନ୍ଦ୍ୱରେ ଥିବା କର୍ମୀଙ୍କ ଭିତରେ ଦ୍ୱନ୍ଦ୍ୱ ଦୂର କରିଛନ୍ତି ମନମୋହନ ସାମଲ। ବହୁତ ବହୁତ ଧନ୍ୟବାଦ ନବକିଶୋର ଆପଣଙ୍କର ପୁରା ଆଲୋଚନା ପାଇଁ।